ଭାବରେ ଆମ ସାଙ୍ଗରେ ଯୋଗଦାନ କରୁଛନ୍ତି। ଆଜିର ଗେଷ୍ଟ ଏବେ ଆମ ସହ ଯୋଗଦାନ କରୁଛନ୍ତି ପ୍ରତାପ କେଶରୀ ଦେବ ଭାବେ ବିଧାୟକ ଆଳି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଆମର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ। ଆମ ସହ ନିଶ୍ଚିତ ଭାବେ ଯୋଗଦାନ କରୁଛନ୍ତି ଧ୍ରୁବ ଚରଣ ସାହୁ, ଯିଏକି ହେଲେ ବିଧାୟକ ରାଜନଗର, ଆମ ସହ ଯୋଗଦାନ କରୁଛନ୍ତି। ପ୍ରଣବ ପ୍ରକାଶ ଦାସ ବବି ଭାଇ, ଯିଏକି ହେଲେ ପୂର୍ବତନ ବିଧାୟକ ଯାଜପୁର। ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଭାବେ। ଆମ ସମାଜ ଆମ ସହ ଯୋଗଦାନ କରୁଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଇବା।
ଖେଳ ଆରମ୍ଭ କରିବା ପାଇଁ
ସାମ୍ନାରେ ଭାଇମାନେ କେହି ବି ରୁହନ୍ତୁନି। ଷ୍ଟେଜର ସାମ୍ନାରେ ଭାଇମାନେ କେହି ବି ରୁହନ୍ତୁନି ପ୍ଲିଜ। ଷ୍ଟେଜର ସାମ୍ନାକୁ ପ୍ଲିଜ ସମସ୍ତେ ଖାଲି କରିବେ।
ବିଶ୍ୱରଞ୍ଜନ।
मारने का प्रयास था, रन के लिए भागना चाहते हैं। बिल्कुल आप देख सकते हैं, यहाँ पे एक सिंगल मिलता हुआ, एक रन इस समय खाते में। सामना को प्लीज भाई ଟିକେ ସାଇଡ୍ କରିବେ। ସାମ୍ନାରେ ଭାଇମାନେ କେହି ବି ରୁହନ୍ତୁନି ପ୍ଲିଜ। बेहतरीन मुकाबला आप लोग देख पा रहे हैं। एक अच्छा मैच आप
ଚେୟାର ମିଳିବ, ଚେୟାର ସାଙ୍ଗେ ସାଙ୍ଗେ ଚେୟାର ମିଳିବ।
ये मैच अगर आप देखेंगे तो बहुत ही बेहतर तरीके से जा रहा है।
ମୁଖ୍ୟ ଅତିଥି ଆସିଛନ୍ତି ଶ୍ରୀଯୁକ୍ତ ପରମ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଯାଜପୁର। ତେଣୁ ତାଙ୍କର ବି ତାଙ୍କ ନିର୍ବାଚନ ମଣ୍ଡଳୀ ଟୁର୍ଣ୍ଣାମେଣ୍ଟ ଅଛି ଏବଂ ତାଙ୍କର ମିଟିଂ ଅଛି। ତେଣୁ ମ୍ୟାଚ୍ ବର୍ତ୍ତମାନ ମୁଁ ଅନୁରୋଧ କରିବି ସେ ପରମ ପ୍ରକାଶ ଦୁଇ ପଦ କଥା କହିବେ।
ମଞ୍ଚରେ ବସିଥିବା ଆମର ବଡ଼ ଭାଇ, ଆପଣମାନଙ୍କର ପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ, ଅନନ୍ତ ବଡ଼ ଭାଇ, ବିଧାୟକ ରାଜନଗର ଧ୍ରୁବଚରଣ ସାହୁ ମହୋଦୟ, ଆୟୋଜକ ବୃନ୍ଦ, ବସିଥିବା ମଞ୍ଚରେ ସମସ୍ତ କର୍ମକର୍ତ୍ତା ବୃନ୍ଦ, ପିଆର ମେମ୍ବର, ସମସ୍ତଙ୍କୁ ସ୍ୱାଗତ। ମୁଁ ଆର ବର୍ଷ ଆସିଥିଲି। ମୁଁ ଯେଉଁ ଉତ୍ସାହ ଆର ବର୍ଷ ଦେଖିଥିଲି, ସେଇ ଉତ୍ସାହ, ସେଇ ଉଦ୍ଦୀପନା ଏଠି ଆୟୋଜକମାନେ କରିଛନ୍ତି ଏବଂ ଯେଉଁ ଭଲ ପାଇବା, ଯେଉଁ ଷ୍ଟାଣ୍ଡାର୍ଡ ଏଠି ମ୍ୟାଚ୍ କରିଛନ୍ତି, ମୁଁ ପ୍ରତାପ ଭାଇ ଆରଥର ବି କହିଥିଲି, ମୁଁ ଦୟା ଜାଗାରେ ଏତେ ରୁରାଲ ଜାଗାରେ ଏତେ ଅର୍ଗାନାଇଜ କରିବା ମୁଁ ବହୁତ କମ୍ ଜାଗା ଦେଖିଛି କନ୍ୟାର ଜ୍ଞାନ ମଧ୍ୟ। ଏଠି ବହୁତ ବଢ଼ିଆ କରିଛନ୍ତି ଏବଂ ମୁଁ ଆଶା ପ୍ରସ୍ତାବ ଦେଇଥିଲି ଯେ ଏ ପରିବାର ଆଉ ପାରିପାର୍ଶ୍ୱିକ ଉନ୍ନତି ପାଇଁ ରାଜସ୍ଥାନ ଯାହା ମାଗିବେ ଏବଂ ଯାହା ନିର୍ଦ୍ଦେଶ ଦେବେ, ମୋ ତରଫରୁ ନିଶ୍ଚିତ ଏଠି କରିବେ। ମୁଁ ଗଞ୍ଜାମ ଯୁବସାଥୀମାନଙ୍କୁ କଥା ମୁଁ ଚାହିଁବି, ଗଞ୍ଜାମ ଯୁବସାଥୀମାନେ ଆସନ୍ତୁ ଯାଜପୁର। ମୁଁ ଗୋଟେ ଛୋଟିଆ କରିଛି ଏଇଭଳିଆ ଫିଲ୍ଡଟାକୁ, ସେଇଭଳିଆ ମୁଁ ଚାହିଁବି ରାଜା ସାର୍ଙ୍କୁ କରିବା ପାଇଁ। ସେଥିପାଇଁ ଯାହା ସହଯୋଗ ମୁଁ ସାହାଯ୍ୟ କରିବି। Thank you.
ଧନ୍ୟବାଦ ଭାଇ। ଆମର ଚରପଣା ପଞ୍ଚାୟତର ସମସ୍ତ କ୍ରିକେଟ ପ୍ରେମୀମାନେ ଶୁଣିଲେ, ତମର ଯଦି ଉଠା ବୈଠକ ସବୁ ଯାଜପୁର ଟାଉନରେ, ସେ ରହୁଛନ୍ତି ଯାଜପୁର ଟାଉନରେ, ତାକୁ ଭେଟିକି ଆଗକୁ ବଢ଼ାଇବା ଦାୟିତ୍ୱ ତମର, ବାକି ସହଯୋଗ କରିବା ଦାୟିତ୍ୱ ମୋର।
ଭାବେ ଆମ ସହିତ ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ଚାରିପାର୍ଶ୍ୱରେ ଦର୍ଶକମାନଙ୍କୁ ଏବେ ଭେଟୁଛନ୍ତି। ଦର୍ଶକମାନଙ୍କ ଭିଡ଼ ବି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଏଠି ଦର୍ଶକମାନଙ୍କ ଭିଡ଼ ଅଛି। ଏବଂ ଆଜିର ମୁଖ୍ୟ ଆକର୍ଷଣ ମଧ୍ୟ, ଆଜିର ମୁଖ୍ୟ କେନ୍ଦ୍ରବିନ୍ଦୁ, ଚାରିପାର୍ଶ୍ୱରେ ଦର୍ଶକମାନଙ୍କ ଭିଡ଼। मनु राउत इस समय आते हुए बाहर की तरफ।
मनु राउत निराश होकर बाहर नजर आते हुए टीम को इस समय पहला झटका लग चुका है। पहला सफलता, अभी तक टीम का खाता खुला नहीं है। अब देखते हैं क्या सोच, क्या रहेगा विचार। ଏବଂ ଜଣେ ସିଙ୍ଗର ମଧ୍ୟ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଅନୁରାଧା ପାଣିଗ୍ରାହୀ ମ୍ୟାଡାମକୁ। ଏବେ ସେ ଆମ ସହ ଯୋଗଦାନ କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଉଛୁ। ହାଲକା ହାତରେ ଖେଳିବାର ପ୍ରୟାସ, ରନ୍ ପାଇଁ ଚାଲିଛନ୍ତି ସମୀର। ପ୍ରୟାସ କରିବାର, କିନ୍ତୁ ବଲ୍ ସିଙ୍ଗଲ ମିଳିବ। ସ୍ୱାଗତ ଜଣାଇବା ଆଉ ଥରେ ମଧ୍ୟ ଆମ ସହ ଯୋଗଦାନ କରୁଛନ୍ତି। ଏବେ ମଞ୍ଚ ଆଡ଼କୁ ଆଗମନ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଆମ ସହ ଯୋଡ଼ି ହେଉଛନ୍ତି ଅନୁରାଧା ପାଣିଗ୍ରାହୀ। ସ୍ୱାଗତ ଜଣାଇବା ମ୍ୟାମକୁ। Welcome ma'am. ଟିକେ ଜୋରଦାର ତାଳି ସମସ୍ତଙ୍କ ହାତରେ ମ୍ୟାଡାମଙ୍କ ପାଇଁ। Thank you so much, ma'am. Welcome, ma'am. Request କରିବି ମ୍ୟାମ୍ ପ୍ଲିଜ ମଞ୍ଚ ଉପରକୁ ଯିବେ ଏବଂ ମଞ୍ଚ ଉପରେ ବିରାଜମାନ ହୋଇକି ମ୍ୟାଚକୁ ଏନ୍ଜୟ କରିବେ। बहुत बढ़िया नजारा आपके सामने, बहुत बढ़िया मैच। ये फाइनल मैच चलता हुआ, स्ट्राइक पर रहेंगे चिन्मय। गति बिल्कुल यहाँ पे है। ओवर का होता हुआ समाप्ति। एक ओवर के बाद कुल मिला के आप देख सकते हैं स्कोर जो है पहुंच चुका है 5 रन और एक विकेट के नुकसान पर। एक ओवर के बाद स्कोर आपके सामने 5 रन और एक विकेट के नुकसान पर। सूरज वाला रिक्वेस्ट करेंगे भुवनेश्वर चैंपियनशिप ପାଇଁ ଚାଲିଛି ଲଢ଼େଇ, ଟ୍ରଫି ପାଇଁ ଚାଲିଛି ଲଢ଼େଇ। ବୋଲର ସୁନୀଲ କୁମାର ଷେଣ୍ଢ।
ସୁନୀଲ କୁମାର ଷେଣ୍ଢ।
ସାମ୍ନା କରିବେ ଉତ୍କଳ କେଶରୀ ରାଉତ। ତୃତୀୟ ଓଭର।
ବାଡ଼ାଏ ଜଗନ ବାଡ଼ଉଛି ଉତ୍କଳ କେଶରୀ ରାଉତ। ପାଣି ଟିକେ ମିଳିବ କି? ଚିର ଉପକୃତ ହେମି।
ସୁନ୍ଦର ଭାବେ ଡ୍ରାଇଭ୍ କରିଛନ୍ତି, ଭଲ ସଟ୍ ମଧ୍ୟ।
ପାଣି।
ଟିକେ ମାତ୍ର ମିସଫିଲ୍ଡ, ଭଲ ବ୍ୟାଟିଂ ଆମେ କହିପାରିବା ସତ୍ୟପାଲଙ୍କ ଦ୍ୱାରା।
ପାଣି ବି କେହି ମନା କରନ୍ତି ନା, ଶୁଣିଛି। ଇଏ ଭାଇ ଗୋଟେ ଦେଖ, ପିଲା ପାଣି ମାଗିଲା ବେଳକୁ ପାଣି ଦଉନି। ଭାଇରାଲ ହେଇଗଲ ଯୁଷ୍ମନ୍ତ।
ବଲ୍ ଚିତ୍ରି ବିକାଶ ସାମ୍ନା କରିବେ ଜଗନ। ବ୍ୟାଟ୍ କରିଛନ୍ତି, ବଲ୍ ଉପରେ ମାଣିକ ଚାନ୍ଦ ଆଉ ଜଗନ ଆସିବେ ବାହାରକୁ। ଟିମକୁ ମିଳିଲା ଦ୍ୱିତୀୟ ଝଟକା। ହୁଏତ ବ୍ୟାଟର କାହାକୁ ପଠାଇବେ ବ୍ୟାଟିଂ ପାଇଁ? ବିଶ୍ୱରଞ୍ଜନ ଆସିବେ ବ୍ୟାଟିଂରେ। ଦଳୀୟ ସ୍କୋର ଆପଣଙ୍କ ସାମ୍ନାରେ 22 ରନ୍ ଏବଂ 2 ୱିକେଟ ହରାଇ କମାଣ୍ଡୋ 11 ଭୁବନେଶ୍ୱର। इस समय मैदान पर इंतहा हो गई इंतजार की, जहां हर सर झुक जाए वही मंदिर है, जहां हर नदी समा जाए वही समंदर है। दुनिया में हर एक जगह पे जंग छिड़ता है, जो हर जंग जीत जाए वही विश्वरंजन जैसा सिकंदर है। मैदान में मचाने खल उतर चुका है केंद्रापड़ा का
Thank you, thank you. ବୋଲ ବୋଲ।
विश्वरंजन साहू का आगमन।
ଦେବକୀ ମାନବୀ ହୋଇନି ସଂଶୟ, ଛାଇରୁ ବୁଝିଲୁ ମାନବୀ ନିଶ୍ଚୟ। ସେହି ଚିଙ୍ଗୁଡ଼ି ନାୟିକା ଡକ୍ଟର ଅନୁରାଧା ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରିବେ ହର୍ଷାଇ ପ୍ରାଥମିକ କୃଷି ସମବାୟ ସମିତିର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ଦେବଦତ୍ତ ଦାସ ମହୋଦୟ।
Thank you so much, thank you so much. ମଧ୍ୟ ଆମେ ଜଣାଇବୁ ମ୍ୟାମକୁ। ଚିତ୍ରି ବିକାଶ ସାମ୍ନା କରିବେ ବିଶ୍ୱରଞ୍ଜନ।
ଏ ଭାଇ ରେ, କି ମାଡ ରେ!
ବିଶ୍ୱରଞ୍ଜନ ସାହୁ ଆସିଲେ ଆଉ ବିଶ୍ୱରଞ୍ଜନ ସାହୁ ମାରିଲେ ଛକା। କି ଶଟ୍! ଚମତ୍କାର ଟାଇମିଂ, ଚମତ୍କାର ପ୍ଲେସମେଣ୍ଟ। ପରବର୍ତ୍ତୀ ବଲ ଓଭରର ସାମ୍ନା କରିବେ ବିଶ୍ୱରଞ୍ଜନ। ଏବଂ।
ଚମତ୍କାର, ଚମତ୍କାର, ଚମତ୍କାର! ଦୁଇଟି ବଲରେ ଦୁଇଟି ଛକା, ବିଶ୍ୱରଞ୍ଜନ ସାହୁ। ତୃତୀୟ ଛକା କଣ ଲୋଡିଂ ହଉଛି କି? ଦେଖିବା, ଦେଖିବା କଣ ହଉଛି। ପରବର୍ତ୍ତୀ ଛକା କଣ ଆସୁଛି କି? ଏ ବଲକୁ ଯିବାକୁ ଦେଲେ। ଅମ୍ପାୟାରଙ୍କ ହାତ ବି ଖୋଲିଛି, ହ୍ୱାଇଟର କଲ୍ ସେପଟେ।
ଭୟ ହେଇଗଲାଣି ରେ।
ଯଦି ଆପଣ ପିଚ୍ ଉପରେ ଗୋଟେ ବ୍ୟାଟ୍ ଆଉ ବଲ୍ ରଖିବାକୁ କହିବେ ରାକେଶ, ତମେ କଣ ଉଠେଇବ? ମୁଁ ତ ଭାଇ ବ୍ୟାଟ୍ ଉଠେଇବି। ବୋଲିଂ ଏ ସମୟରେ ମୁଁ କରିବାକୁ ଚାହିଁବିନି। ଯେମିତିକା ମାଡ଼ ହଉଛି, ଦମଦାର ବ୍ୟାଟିଂ। ବିଶ୍ୱରଞ୍ଜନ ସାହୁ ଚିନୁ ରହିବେ ଷ୍ଟ୍ରାଇକରେ। ଚିତ୍ରି ବିକାଶଙ୍କ ପରବର୍ତ୍ତୀ ବଲ୍। ଚିତ୍ରି ବିକାଶ, ବିଶ୍ୱରଞ୍ଜନ।
ଇସ୍।
ଆଉ ଚିତ୍ରି ବିକାଶ ନେଇଛନ୍ତି ବିଶ୍ୱରଞ୍ଜନଙ୍କ ୱିକେଟ୍। ଦୁଇଟି ଛକା ମାରିବା ପରେ ବିଶ୍ୱରଞ୍ଜନ ଆସୁଛନ୍ତି ବାହାରକୁ। ଆଉ ଲାଗିଲା ଆଉ ଏକ ଛକା ବିଶ୍ୱରଞ୍ଜନଙ୍କ ରୂପରେ।
ହେଲିକପ୍ଟର ମାଇଲା ବା।
ଦଳୀୟ ସ୍କୋର ଆପଣଙ୍କ ସାମ୍ନାରେ 35 ରନ୍ ଏବଂ ନିଜର ତିନିଟି ୱିକେଟ୍ ହରାଇ। ଫ୍ୟାନ୍ସ ଦେଖନ୍ତୁ, ଦର୍ଶକମାନଙ୍କୁ ଦେଖନ୍ତୁ, ଏ ଭିଡ଼ କେବଳ ଜମିଛି ଗୋଟେ ହିଁ ପ୍ଲେୟାର।